ଆଜିକାଲି ଡିଜିଟାଲ ଯୁଗରେ ଆମ ସଂସ୍କୃତି କାଳକ୍ରମେ ହଜିଗଲାଣି। ଆମ ସଂସ୍କୃତିର ଏକ ମହାନ ପରମ୍ପରା ଥିଲା ପାଲା। ତାହା ଆଜି ଦେଖିବାକୁ ନା ଶୁଣିବାକୁ ମିଳୁଛି। ତଥାପି ଅନେକ ଲୋକ ଏ ପାଲା ସଂସ୍କୃତିକୁ ବଞ୍ଚାଇ ରଖିଛନ୍ତି। ତାଙ୍କର ଗମ୍ଭୀର ସ୍ୱର ମାଧ୍ୟମରେ ପାଲାକୁ ଲୋକଙ୍କ ହୃଦୟରେ ସ୍ଥାନିତ କରୁଛନ୍ତି। ଆଜି ବି ଶ୍ରୀକ୍ଷେତ୍ରର ମାଟିରେ ଏହାର ଝଲକ ଦେଖିବାକୁ ମିଳୁଛି। ପ୍ରତ୍ୟେକ ବର୍ଷ ଦୋଳବେଦୀ କୋଣରେ ଥିବା ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର କର୍ତ୍ତୃପକ୍ଷ ଏ ପାଲାକୁ ବଞ୍ଚାଇ ରଖିଛନ୍ତି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପାଖରେ ବାଦିପାଲା ଆଜିଠାରୁ ଅନୁଷ୍ଠିତ ହେଉଛି। ବାଦିପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ଲୋକନାଟ୍ୟ ଓ ସାହିତ୍ୟ ଲୋକ ସାହିତ୍ୟର ଧାରା। ଆଜି ଭଳି ପବିତ୍ର ଦିନରେ ଶ୍ରୀମନ୍ଦିର ବରିଷ୍ଠ ସେବାୟତ, ପୁରୀର ଆରକ୍ଷୀ ଅଧୀକ୍ଷକ ଏବଂ ସତ୍ୟନାରାୟଣ ମନ୍ଦିରର ମୁଖ୍ୟ ପୂଜକ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଉପସ୍ଥିତିରେ ବାଦିପାଲା ଉଦ୍ଘାଟନ ହୋଇଥିଲା। ଏହାକୁ ଅନୁଷ୍ଠାନର ସଭାପତି ବାବାଜୀ ଚରଣ ସ୍ୱାଇଁ, ସମ୍ପାଦକ ବଳଭଦ୍ର ମହାନ୍ତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହଯୋଗରେ ପରିଚାଳନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।